Hello everyone, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଏକତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଜି ମୁଁ ଦେଖାଇବା ପାଇଁ ଯାଉଛି ଆପଣମାନଙ୍କୁ ମୋ ମମିର ଏଇ ସବୁ ପାଟ ଶାଢ଼ୀ କଲେକ୍ସନ୍। ତ ଆପଣମାନେ ଆଜି ଦେଖିବା ପାଇଁ ପାଇବେ ଯେ ମୋ ମମି ପାଖରେ କ'ଣ କ'ଣ ସବୁ ପାଟ ଶାଢ଼ୀ ଅଛି। ତ ତେବେ ଠିକ୍ ଅଛି, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଯଦି ଆପଣମାନେ ଫର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଆସିଛନ୍ତି, ଫର୍ଷ୍ଟ ଟାଇମ୍ ଦେଖୁଛନ୍ତି ଏଇ ଭିଡ଼ିଓଟା, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଭିଡ଼ିଓ ତଳେ କମେଣ୍ଟ ନିଶ୍ଚୟ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚୟ ସେୟାର କରିବେ ଭିଡ଼ିଓଟିକୁ। ମୁଁ ଆଗରୁ ବି ପାଟ ଶାଢ଼ୀ କଲେକ୍ସନ୍ ଦେଖେଇଛି। ମୁଁ ମୋ ନିଜର ପାଟ ଶାଢ଼ୀ କଲେକ୍ସନ୍ ଆପଣମାନଙ୍କ ସହିତ ସେୟାର କରିଛି। ଯଦି ଆପଣମାନେ ଫର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଆସିଛନ୍ତି ଆଉ ସେସବୁ ଭିଡ଼ିଓଜ୍ ଦେଖିନାହାନ୍ତି, ତାହେଲେ ପ୍ଲିଜ୍ ଡେସ୍କ୍ରିପସନ୍ ବକ୍ସରେ ଆପଣ ଚେକ୍ କରିପାରିବେ। ମୁଁ ସେଇଥିରେ ଦେଇଦେଇଥିବି ପ୍ରିଭିୟସ୍ ଭିଡ଼ିଓଟା, ଯେଉଁଥିରେ କି ମୁଁ ମୋ ନିଜ ପାଟ ଶାଢ଼ୀ କଲେକ୍ସନ୍ ଯାକ ସବୁ ସେୟାର କରିଛି। ତେବେ ଠିକ୍ ଅଛି, ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇଟା ହେଉଛି ଫର୍ଷ୍ଟ ପାଟଟା। ଏଥିରେ ଦେଖନ୍ତୁ, ଏଣ୍ଟାୟାର ବଡିରେ ନା ବାନ୍ଧ କାମ ହେଇଛି ଆଉ ଆକୁ ଟ୍ରାଇବାଲ ପ୍ରିଣ୍ଟ କୁହନ୍ତି। ଆପଣମାନେ ଦେଖିକି ଜାଣିପାରୁଥିବେ, ଆଶା ଅଛି ଆପଣମାନେ ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ଛୋଟ ଛୋଟ ଘର ଅଛି ଆଉ ଏଇ ସବୁ ଯାକ ନା ଆକୁ ଟ୍ରାଇବାଲ ପ୍ରିଣ୍ଟ କୁହନ୍ତି। ଆକ୍ଚୁଆଲି ଡାର୍କ କଫି କଲର୍ରେ ମରୁନ୍ କଲର୍ ବା ବ୍ରିକ୍ ରେଡ୍ କଲର୍ ଆପଣ କହିପାରିବେ, ତାର ବର୍ଡର ଅଛି। ଏଇଟା ହେଉଛି ତାର ବଡି ଆଉ ଏଇ ପାର୍ଟଟା ହେଉଛି ତାର ଆଞ୍ଚଲ। ଦେଖନ୍ତୁ, ଏଇଟା ହେଉଛି ତାର ଆଞ୍ଚଲଟା। ଯେମିତି କମନ୍, ବହୁତ କମନ୍ ସମ୍ବଲପୁରୀ ର ଆଞ୍ଚଲର ଡିଜାଇନ୍ ଥାଏ, ସେଇ ଡିଜାଇନ୍ ଏଇଠି ଅଛି। ତ ଏଇଟା ଥିଲା ଫର୍ଷ୍ଟ ପାଟଟା। ତେବେ ଚାଲନ୍ତୁ ଦେଖିବା ସେକେଣ୍ଡ ପାଟ। ଏଇଟା ହେଉଛି ସେକେଣ୍ଡ ପାଟଟା। ଦେଖନ୍ତୁ, ଆର କଲରଟା ନା ବହୁତ ହି ବଢ଼ିଆ ଦେଖାଯାଏ। ଆକୁ ଆକ୍ଚୁଆଲି ବମକେଇ ପାଟ କୁହନ୍ତି। ଦେଖନ୍ତୁ, ଏଇଟା ହେଉଛି ଗୋଟେ ପୁତଲି ପୁତଲି ଡିଜାଇନ୍ ହେଇଛି, ଦେଖିପାରୁଥିବେ ଆପଣ। ଆକୁ ପୁତଲି ବମକେଇ କୁହାଯାଏ। ବଡିଟା କ୍ରିମିଶ କଲର୍ ଅଛି, ମାନେ ଘିଅ କଲର୍ ଆପଣ କହିପାରିବେ। ବର୍ଡରଟା ଦେଖନ୍ତୁ, ପୁରା ଡାର୍କ ବ୍ରିଞ୍ଜଲ କଲର୍ ବା ଡାର୍କ ପର୍ପଲ୍ କଲର୍ ଆପଣ କହିପାରିବେ। ଏଇଟା ହେଉଛି ତାର ଏଣ୍ଟାୟାର ବଡିଟା ଆଉ ଏଇ ପୋର୍ସନ୍ ହେଉଛି ତାର ଆଞ୍ଚଲ। ଏଣ୍ଟାୟାର ଆଞ୍ଚଲଟା ବି ଦେଖନ୍ତୁ, ପୁରା ପୁତଲି ବମକେଇ ହେଇକି ଅଛି। ଏବେ ଦେଖିବା ଆମେ ଥର୍ଡ ଶାଢ଼ୀଟା। ଏଇଟା ହେଉଛି ସମ୍ବଲପୁରୀ ଯେତିକି ବି ସିଲ୍କ ଶାଢ଼ୀ ଅଛି, ଯେତିକି ବି ପାଟ ଅଛି, ଆପଣ କହିପାରିବେ ଯେ ଏଇଟା ଗୋଟେ ମାନେ ବହୁତ ହି କ୍ଲାସିକ୍ ପିସ୍ଟେ। ଏଇଟା ବହୁତ ହି ପୁରୁଣା ପ୍ୟାଟର୍ନଟେ, ଆକୁ ବିଚିତ୍ରପୁରୀ କୁହନ୍ତି। ତଳେ ଦେଖନ୍ତୁ, ବର୍ଡରରେ ନା ମାଛର ପ୍ରିଣ୍ଟ ଅଛି, ମାନେ ସୂତାରେ କାମ ହେଇଛି ମାଛର। ଆଉ ସେଣ୍ଟରରେ ବର୍ଡର ଭଳିଆ ଏଇଠି ବି ଅଛି ଦେଖନ୍ତୁ ବଡିରେ। ଆକୁ ସପ୍ଟା କୁହାଯାଏ ଆକ୍ଚୁଆଲି। ଆଉ ଏଇ ପାଟର ଡିଜାଇନର ନାଁ ହେଉଛି ବିଚିତ୍ରପୁରୀ। ଏଇଟା ବହୁତ ହି ପୁରୁଣା ପାଟ ଡିଜାଇନଟା, ମାନେ ବୋଧହୁଏ ଆମମାନଙ୍କର ଆଈମାନଙ୍କ ପାଖରେ ନିଶ୍ଚୟ ଗୋଟେ ଗୋଟେ ସାମ୍ପଲ୍ ତ ଆପଣମାନେ ପାଇପାରିବେ। ଆଉ ସବୁ ଫ୍ୟାମିଲିରେ ଗୋଟେ ଗୋଟେ ପିସ୍, ତାମାନେ ଯେଉଁ ଆକୁ ଆପଣ କହିପାରିବେ ଯେ one of the classic piece of Sambalpuri ଶାଢ଼ୀ। ଏଇଟା ବହୁତ ହି ଓଲ୍ଡେଷ୍ଟ ପ୍ୟାଟର୍ନଟା ଆଉ ଦେଖିବା ପାଇଁ ବହୁତ ହି କ୍ଲାସିକ୍ ଦେଖାଯାଏ। ଆଉ ଆଞ୍ଚଲ ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ। ଏଇଟା ହେଉଛି ତାର ଆଞ୍ଚଲ। ଦେଖନ୍ତୁ, ଡାର୍କ କପର ସଲଫେଟ୍ ବ୍ଲାକ୍ ଆଉ ହ୍ୱାଇଟ୍ କଲର୍ କେତେ କଣ୍ଟ୍ରାଷ୍ଟ ହେଇଛି ନା, ବହୁତ ସୁନ୍ଦର ଦେଖାଯାଉଛି। ଏବେ ଦେଖିବା ଆମେ ଫୋର୍ଥ ପାଟଟା। ଦେଖନ୍ତୁ, ଏଇଟା ହେଉଛି ଡାର୍କ ବଟଲ ଗ୍ରୀନ୍ କଲର୍ଟା। ବଡି ଯାକ ବହୁତ ପ୍ଲେନ୍ ଅଛି, ସିମ୍ପଲ୍ ଗୋଟେ ଗୋଟେ ବାସ୍ ବୁଟି ଅଛି ଏଇଠି। ଗୋଲ୍ଡେନ୍ କଲର୍ ଆଉ ବ୍ଲାକ୍ କଲର୍ର ବୁଟି ଅଛି। ଏଇଟା ଦେଖନ୍ତୁ ଏଣ୍ଟାୟାର ବଡିଟା, ଆଉ ତାର ବର୍ଡରରେ ଅଛି ବ୍ଲାକ୍ କଲର୍। ଏଇଟା ହେଉଛି ତାର ବର୍ଡର। ଏବେ ଦେଖିବା ଆମେ ତାର ଆଞ୍ଚଲଟା। ଦେଖନ୍ତୁ, ଏଇଟା ହେଉଛି ୟାର ଆଞ୍ଚଲ। ଏଣ୍ଟାୟାର ଆଞ୍ଚଲରେ ଦେଖନ୍ତୁ ଚକ୍ର ଅଛି ଆଉ ଚାରି ଚାରିଟା ଲେଖିଏ ମାଛ ଅଛି। ଆଞ୍ଚଲଟା ବହୁତ ହି ଗର୍ଜିୟସ୍ ଦେଖାଯାଏ और କଲର୍ଟା ବି ବହୁତ ମାନେ ବହୁତ ହି ବ୍ରାଇଟ୍ କଲର୍ଟା, ପିନ୍ଧିଲେ ବହୁତ ହି ସୁନ୍ଦର ଦେଖାଯାଏ। ଦେଖନ୍ତୁ, ଡାର୍କ ବଟଲ ଗ୍ରୀନ୍ କଲର୍ଟା ଆଉ ବ୍ଲାକ୍ କଲର୍ର ବର୍ଡର ଆଉ ଗୋଲ୍ଡେନ୍ କଲର୍ରେ କାମ ହେଇଛି, ସେଇଥିପାଇଁ ବହୁତ ସୁନ୍ଦର ଦେଖାଯାଏ। ଏଇଟା ହେଉଛି ନେକ୍ସଟ ପାଟଟା। ଏଇଟା ଦେଖନ୍ତୁ ତାର ଆଞ୍ଚଲ, ଡାର୍କ ପର୍ପଲ ସଲଫେଟ୍ କଲର୍ ଅଛି। ଏଇଟା ବି ଗୋଟେ ବମକେଇ ପାଟଟା। ଏଇଟା ହେଉଛି ମୋର one of the most favourite ପାଟଟା। ଏଇଟା ନା ତିନିଟା କଲର୍ରେ ଅଛି। ମୁଁ ଦେଖାଉଛି ଆପଣମାନଙ୍କୁ ବଡି କେମିତି ଅଛି। ମୋତେ ତ ବହୁତ ହି ୟୁନିକ୍ ଲାଗେ ଏଇ ପାଟଟା। ଏଇଟା ହେଉଛି ତାର ଆଞ୍ଚଲ, ଯେଉଁଟାକି ଏଣ୍ଟାୟାର ବମକେଇ ଆଞ୍ଚଲ ଅଛି। ଦେଖନ୍ତୁ, ଏଇଟା ହେଉଛି ସେ ପାଟର ବଡିଟା। ଦେଖନ୍ତୁ, ଡାର୍କ ରେଡ୍ କଲର୍ ଆଉ ବେବି ପିଙ୍କ କଲର୍, ତା ସହିତ କପର ସଲଫେଟ୍ କଲର୍ର ବର୍ଡର। ଏଇଟା ମୋତେ ଲାଗେ ଯେ ବହୁତ ହି ରେୟାର କଲର୍ କମ୍ବିନେସନଟା, ସେଇଥିପାଇଁ ମୋର ଏଇଟା ମୋଷ୍ଟ ଫେଭରେଟ୍। ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗୁଥିବ। ଏଇଟା ବି ଗୋଟେ ବମକେଇ ପାଟ ହିଁ। ଦେଖନ୍ତୁ, ଏଇଟା ହେଉଛି ତାର ବଡି। ଲାଗୁଛି ନା ବହୁତ ସୁନ୍ଦର? ଏବେ ମୁଁ ଆପଣମାନଙ୍କୁ ଦେଖେଇବି ଖଣ୍ଡୁଆ ପାଟ।
ଖଣ୍ଡୁଆ ପାଟ ବି ଗୋଟେ କ୍ଲାସିକ୍ ପାଟ ଆପଣ କହିପାରିବେ, ଯେଉଁଟାକି ଏଣ୍ଟାୟାର ଓଡ଼ିଆ ଫ୍ୟାମିଲିଜରେ ଗୋଟେ ନା ଗୋଟେ ତ ନିଶ୍ଚୟ ଥିବ ସବୁ ଫ୍ୟାମିଲିଜରେ। ଏଇଟା ବି ଡିଫରେଣ୍ଟ କଣ୍ଟ୍ରାଷ୍ଟ କଲର୍ସରେ ଆସେ, ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗେ। ତେବେ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆମେ ଖଣ୍ଡୁଆ ପାଟ। ଏଇଟା ହେଉଛି ମମିର ଗୋଟେ ଖଣ୍ଡୁଆ ପାଟ। ଦେଖନ୍ତୁ ବର୍ଡର, ଆଶା କରୁଛି ଆପଣମାନେ ଦେଖିପାରୁଥିବେ। ଏଇଠି ଅଛି କ୍ରିମିଶ କଲର୍, ମାନେ ଅଫ୍ ହ୍ୱାଇଟ୍ କଲର୍ର ବର୍ଡର। ଦେଖନ୍ତୁ, ଛୋଟ ଛୋଟ ଦେଉଳ ହେଇଛି ଏଇଠି ହ୍ୱାଇଟ୍ କଲର୍ରେ ହିଁ। ଆଉ ବଡିଟା ପ୍ଲେନ୍ ଅଛି, ଡାର୍କ ରାନୀ ପିଙ୍କ କଲର୍ଟା, ବହୁତ ହି ସୁଇଟ୍ ପିଙ୍କଟା। ଆଉ ଏଠି ଚାରି ଚାରିଟା ଲେଖି ବୁଟି ଅଛି ଦେଖନ୍ତୁ ଏକା ସହିତ। ଏଇଟା ଗୋଟେ ଖଣ୍ଡୁଆ ପାଟ ଆଉ ଆର ଆଞ୍ଚଲଟା ମୁଁ ଆପଣମାନଙ୍କୁ ଦେଖାଉଛି। କେନ୍ତା କିନା ଚୁଟିଛି ଦେଖନ୍ତୁ। ଏଇଟା ହେଉଛି ଆଞ୍ଚଲଟା। ଏଇଟା ତ ଥିଲା ତାର ବଡିଟା, ଏଇଟା ହେଉଛି ତାର ଆଞ୍ଚଲ। ଏଇଟା ଥିଲା ଗୋଟିଏ ଖଣ୍ଡୁଆ ପାଟ। ମୁଁ ଆଉ ଗୋଟେ ଖଣ୍ଡୁଆ ପାଟ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ସେକେଣ୍ଡ ଖଣ୍ଡୁଆ ପାଟଟା। ପ୍ୟାରେଟ୍ ଗ୍ରୀନ୍ ବା ଗ୍ରୀନ୍ କଲର୍ରେ ବହୁତ ଫିକା ରେଡ୍ କଲର୍ର ବର୍ଡର ଅଛି। ଦେଖନ୍ତୁ, ପତଳା ପତଳା ବର୍ଡର, ସେଠି ଦେଉଳ ଅଛି ରେଡ୍ କଲର୍ର। ଆଉ ଏଇଟା ହେଉଛି ଗ୍ରୀନ୍ କଲର୍ର ପାଟଟା। ଏଇଟା ବି ଗୋଟେ ଖଣ୍ଡୁଆ ପାଟ। ଏବେ ଦେଖିବା ଆର ଆଞ୍ଚଲ କେମିତି ଅଛି। ଦେଖନ୍ତୁ, ଏଇଟା ହେଉଛି ତାର ଆଞ୍ଚଲଟା। ଆଞ୍ଚଲ ବି ବହୁତ ବଢ଼ିଆ ଦେଖାଯାଉଛି। ଗ୍ରୀନ୍ କଲର୍ ବଡିରେ ବର୍ଡରରେ ଅଛି ରେଡ୍ କଲର୍, ଆଞ୍ଚଲରେ ବି ଅଛି ରେଡ୍ କଲର୍। ବହୁତ ସୁନ୍ଦର ଦେଖାଯାଉଛି ନା? ଏଇଟା ଦେଖନ୍ତୁ, ଏଇଟା ହେଉଛି ଆଉ ଗୋଟେ ଖଣ୍ଡୁଆ ପାଟ। ଡାର୍କ କଫି କଲର୍ର ବର୍ଡରରେ ରେଡ୍ କଲର୍ ଅଛି। ଏଠି ଦେଖନ୍ତୁ, ବର୍ଡରରେ ସପ୍ଟା ଅଛି ଆଉ ରେଡ୍ ରେଡ୍ ଦେଉଳ ଅଛି, ପାହାଡ଼ ପାହାଡ଼ ହେଇକି ଅଛି। ବଡିଟା ପ୍ଲେନ୍, ବଡିରେ ଛଅଟି ଲେଖାଏଁ ବୁଟି ଅଛି। ଦେଖନ୍ତୁ, ଡାର୍କ କଫି କଲର୍ ଆଉ ରେଡ୍ କଲର୍ଟା ବି ପିନ୍ଧିଲେ ବହୁତ ସୁନ୍ଦର ଦେଖାଯାଏ। ଏଇଟା ବି ହେଉଛି ଗୋଟେ ଖଣ୍ଡୁଆ ପାଟ। ଏବେ ମୁଁ ଆପଣମାନଙ୍କୁ ଆର ଆଞ୍ଚଲଟା ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ତାର ବଡି କଫି କଲର୍ର। ଏବେ ଦେଖିବା ତାର ଆଞ୍ଚଲଟା। ଦେଖନ୍ତୁ, ଏଇଟା ହେଉଛି ତାର ଆଞ୍ଚଲଟା। ଆଞ୍ଚଲ ଦେଖିବା ପାଇଁ ବହୁତ ହି ସୁନ୍ଦର, ବହୁତ ବ୍ରାଇଟ୍। ଦେଖନ୍ତୁ, ଆଞ୍ଚଲ ଜାଗାରେ ବାନ୍ଧ କାମ ହେଇଛି। ଲାଗୁଛି ନା ବହୁତ ହି ବ୍ରାଇଟ୍? ଆର ଆଞ୍ଚଲଟା ବହୁତ ସୁନ୍ଦର ଲାଗେ ମୋତେ ଆକ୍ଚୁଆଲି। ଏଇଟା ବି ଗୋଟେ ଖଣ୍ଡୁଆ ପାଟ। ଦେଖନ୍ତୁ, ଆର ବର୍ଡରରେ ଅଛି ସପ୍ଟା ହ୍ୱାଇଟ୍ କଲର୍ର, କଫି କଲର୍ ବଡି ଆଉ ରେଡ୍ କଲର୍ର ବର୍ଡର। ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ ବାପ୍ତା ପାଟ। ଏଇଟା ଦେଖନ୍ତୁ, ଇଙ୍କ ବ୍ଲୁ କଲର୍ଟା, ଏଥିରେ ପତଳା ପତଳା ବର୍ଡର ଅଛି। ଏଇଟା ଦେଖନ୍ତୁ, ଆକୁ ବାପ୍ତା ପାଟ କୁହନ୍ତି। ଏଣ୍ଟାୟାର ବଡିଟା ପୁରା ହିଁ ପ୍ଲେନ୍ ବେସିକ୍ ବ୍ଲୁ କଲର୍ ଅଛି, ଇଙ୍କ ବ୍ଲୁଟା। ଆଉ ବର୍ଡରଟା ପୁରା ହିଁ ପତଳା ବର୍ଡର, ମାଛ ବର୍ଡର ଅଛି ଆଉ ପତଳା ପତଳା ଦେଉଳି ଅଛି ଏଠି। ଦେଖନ୍ତୁ, ବଡିଟା ଏମିତି ଦେଖାଯାଉଛି ଆର, ପୁରା ହିଁ ବେସିକ୍ ପ୍ଲେନ୍ ବ୍ଲୁ କଲର୍ଟା। ଏବେ ମୁଁ ଆପଣମାନଙ୍କୁ ଆଞ୍ଚଲଟା ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ତାର ଆଞ୍ଚଲଟା। ବଡିଟା ପୁରା ହିଁ ପ୍ଲେନ୍, କିନ୍ତୁ ପିନ୍ଧିଲେ ବହୁତ ହି ଏଲିଗେଣ୍ଟ ଆଉ ବହୁତ ହି କ୍ଲାସିକ୍ ଦେଖାଯାଏ। ପୁରା ହିଁ ଫର୍ମାଲ ପିସ୍ଟା। ଏଇଟା ଦେଖନ୍ତୁ, ଏଇଟା ହେଉଛି ନେକ୍ସଟ ପାଟ। ଏଇଟା ଡାର୍କ ଏକଦମ ପୁରା ମେରୁନ୍ କଲର୍, ଡାର୍କ ମରୁନ୍ କଲର୍ରେ ବ୍ଲାକ୍ ବର୍ଡର ଅଛି। ଦେଖନ୍ତୁ, ବହୁତ ହି ସୁନ୍ଦର ଦେଖାଯାଏ। ବଡିଟା ପୁରା ପ୍ଲେନ୍, ଗୋଟେ ଗୋଟେ ସିଙ୍ଗଲ ବୁଟି ଅଛି ବ୍ଲାକ୍ କଲର୍ର। ଦେଖନ୍ତୁ, ଏଇଟା ହେଉଛି ତାର ବଡି। ଏଇ କଲର୍ଟା ବି ନା ପିନ୍ଧିଲେ ବହୁତ ହି ସୁନ୍ଦର ଦେଖାଯାଏ। ଏଇଟା ହେଉଛି ତାର ଆଞ୍ଚଲ। ଏଇଟା ଦେଖନ୍ତୁ, ଏଇଟା ହେଉଛି ତାର ଆଞ୍ଚଲଟା। ଡାର୍କ ମରୁନ୍ ବର୍ଡର ଅଛି ବ୍ଲାକ୍ କଲର୍ର, ଆଞ୍ଚଲରେ ବି ବ୍ଲାକ୍ରେ ବାନ୍ଧ କାମ ହେଇଛି ଦେଖନ୍ତୁ ହ୍ୱାଇଟ୍ କଲର୍ରେ। ଏଇଟା ହେଉଛି ତାର ଆଞ୍ଚଲଟା ଏଇ ଶାଢ଼ୀର। ଏଇଟା ହେଉଛି ନେକ୍ସଟ ପାଟଟା। ଦେଖନ୍ତୁ, ଡାର୍କ କପର ସଲଫେଟ୍ରେ ମରୁନ୍ କଲର୍ ବର୍ଡର ଅଛି। ବର୍ଡରରେ ଦେଖନ୍ତୁ, ଏଠି ଫୁଲ ବନିଛି, ଏଠି ପଦ୍ମ ଫୁଲ ଅଛି। ଆଶା କରୁଛି ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ବର୍ଡରରେ ପଦ୍ମ ଫୁଲ ଅଛି, ଫୁଲ ଅଛି। ବର୍ଡରଟା ହେଉଛି ମରୁନ୍ କଲର୍ ଆଉ ଏଣ୍ଟାୟାର ବଡିରେ ଗୋଟେ ଛୋଟ ଛୋଟ ବୁଟି ଅଛି ଦେଖନ୍ତୁ, କପର ସଲଫେଟ୍ କଲର୍ର। ଏବେ ଏଇ ଶାଢ଼ୀର ମୁଁ ଆଞ୍ଚଲ ଦେଖାଉଛି ଆପଣମାନଙ୍କୁ। ଏଇଟା ହେଉଛି ତାର ଆଞ୍ଚଲ। ଦେଖନ୍ତୁ, ବହୁତ ହି ସୁନ୍ଦର ଦେଖାଯାଉଛି ଆର ଆଞ୍ଚଲଟା ଶାଢ଼ୀର। ଏବେ ଦେଖିବା ଆମେ ନେକ୍ସଟ ଶାଢ଼ୀ। ଏଇଟା ହେଉଛି ଲାଷ୍ଟ ପାଟ ଶାଢ଼ୀ ଯେଉଁଟା ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ଶାଢ଼ୀଟା ବି ମୋର ୱାନ୍ ଅଫ୍ the favourite ପାଟ ଶାଢ଼ୀ ମୋ ମମିର ଆପଣ କହିପାରିବେ। ଦେଖାଉଛି ଆପଣମାନଙ୍କୁ ମୁଁ ଏଇ ଶାଢ଼ୀ। ଏଣ୍ଟାୟାର ବଡିରେ ଦେଖନ୍ତୁ, ଗୋଲ୍ଡେନ୍ କଲର୍ର କାମ ଅଛି। ବଡିଟା ହେଉଛି ଗୋଲ୍ଡେନ୍ କଲର୍ ଆଉ ଡାର୍କ କଫି କଲର୍ର ହେଉଛି ବର୍ଡର ଆର। ବହୁତ ହି ସୁନ୍ଦର ଦେଖାଯାଏ। ଦେଖନ୍ତୁ, ଏଇଟା ହେଉଛି ବଡି।
ଗୋଲ୍ଡେନ୍ କଲର୍ର ଆଉ ବର୍ଡରରେ ଅଛି କଫି କଲର୍। ଏବେ ମୁଁ ଆପଣମାନଙ୍କୁ ଦେଖୁଛି ଏଇ ଶାଢ଼ୀର ଆଞ୍ଚଲଟା। ଏଇଟା ବି ଗୋଟେ ବମକେଇ ଶାଢ଼ୀ। ଦେଖନ୍ତୁ, ଏଣ୍ଟାୟାର ଆଞ୍ଚଲଟା ବମକେଇ କାମ ହେଇଛି। ଆଞ୍ଚଲଟା କେତେ ସୁନ୍ଦର ଦେଖାଯାଉଛି ନା? ତ ଏଇଟା ଥିଲା ମୋର ଲାଷ୍ଟ ପିସ୍ ଶାଢ଼ୀ ମମିର। ଆଜି ଯେଉଁ ପାଟଟା ମୁଁ ପିନ୍ଧିଛି, ଆକ୍ଚୁଆଲି ଏଇଟା ବି ମୋ ମମିର ଗୋଟେ ପାଟ। ବଡିଟା ଅଛି ୟାର ଦେଖନ୍ତୁ, ପୁରା ପ୍ୟାରେଟ୍ ଗ୍ରୀନ୍ କଲର୍ର। ବର୍ଡରଟା ଅଛି ମରୁନ୍ କଲର୍ ବର୍ଡରଟା। ଏଇଟା ବି ଗୋଟେ ବମକେଇ ପାଟ। ମୋତେ ଏଇ କଲର୍ଟା ପର୍ସନାଲି ବହୁତ ଭଲ ଲାଗେ। ପୁରା ପିକକ୍ ଗ୍ରୀନ୍ କଲର୍ଟା ଦେଖନ୍ତୁ, ବଡି ପୁରା ପିକକ୍ ଗ୍ରୀନ୍, ବର୍ଡରରେ ଅଛି ବମକେଇ ବର୍ଡର ପୁରା ମରୁନ୍ କଲର୍ର। ଏଇଟା ହେଉଛି ତାର ଆଞ୍ଚଲ। ଦେଖନ୍ତୁ, ଏଇଟା ହେଉଛି ଶାଢ଼ୀର ଆଞ୍ଚଲଟା। ବଡି ତ ଆପଣମାନେ ନିଶ୍ଚୟ ଦେଖିଦେଲେ। ଏଇଟା ହେଉଛି ଗ୍ରୀନ୍ କଲର୍ ବଡିଟା, ପ୍ୟାରେଟ୍ ଗ୍ରୀନ୍ କଲର୍, ବର୍ଡରରେ ଅଛି ମରୁନ୍ କଲର୍। ଏଇଟା ବି ଗୋଟେ ମୋ ମମିର ଶାଢ଼ୀ, ଯୋଉଟାକି ମୁଁ ଆଜି ପିନ୍ଧି ଦେଇଛି ଭିଡ଼ିଓ ପାଇଁ। ତ ଏଇଟା ଥିଲା ମୋ ମମିର ପାଟ ଶାଢ଼ୀ କଲେକ୍ସନ୍। ବିଶେଷ କିଛି ପାଟ କଲେକ୍ସନ୍ ତ ମୁଁ ଆପଣମାନଙ୍କ ସହିତ ସେୟାର କରିନି, କିନ୍ତୁ ସବୁ କିଛି ପାଟରୁ ଟ୍ରାଏ କରିଛି ଗୋଟେ ଦୁଇଟା ସାମ୍ପଲ୍ ଦେଖେଇବା ପାଇଁ। ଯେତିକି ମୋ ମମି ପାଖରେ ଥିଲା, ମୁଁ ସେ ସବୁଯାକ ଆପଣମାନଙ୍କ ସହିତ ସେୟାର କରିଛି। ମୋର ପୁରା ବିଶ୍ୱାସ ଯେ ଆପଣମାନଙ୍କୁ ଏଇ ଭିତରୁ କିଛି ନା କିଛି ତ ନିଶ୍ଚୟ ଭଲ ଲାଗିଥିବ। ଆପଣମାନଙ୍କୁ ଏଇ ସବୁ ପାଟ କଲେକ୍ସନ୍ ଭିତରୁ ଆପଣଙ୍କୁ କେଉଁ ପାଟଟା ବେଶୀ ଭଲ ଲାଗିଲା, ମୋତେ ଏଇ ଭିଡ଼ିଓ ତଳେ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ, ସୋ that ମୁଁ ଜାଣିପାରିବି ଯେ ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଛି ଆଉ ଭିଡ଼ିଓ ଭିତରୁ ଆପଣଙ୍କୁ କେଉଁ ଶାଢ଼ୀ ପସନ୍ଦ ଅଛି। ଯଦି ଭିଡ଼ିଓଟା କିଛି ବି ରିଜନ୍ ପାଇଁ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓଟାକୁ ଲାଇକ୍ କରିବା ପାଇଁ ଜମାରୁ କଞ୍ଜୁସି କରନ୍ତୁନି। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ମୋ ଚ୍ୟାନେଲର ଭିଡ଼ିଓସ୍କୁ ସେୟାର କରିବା ପାଇଁ ଜମାରୁ ଭୁଲନ୍ତୁନି। ମୁଁ ଆଗରୁ ବି ଆହୁରି ପାଟ ଶାଢ଼ୀ କଲେକ୍ସନ୍ ଦେଖେଇଛି, ମୋ ନିଜ ପାଟ ଶାଢ଼ୀ କଲେକ୍ସନ୍। ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କଟା ଦେଇଦେଇଥିବି, ପ୍ଲିଜ୍ ଯାଇକି ତାକୁ ଚେକ୍ କରିନେବେ। ତେବେ ଠିକ୍ ଅଛି, ପୁଣି ଆଉ ଥରେ ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। Thank you.